ଆମେ ଇହାଦେ ଅଛୁଁ ବାଗଦୋର ରାସ୍ତା ଥିନ୍, ଯେନ୍ଟାକି ବାଗଦୋରରୁ ଯାସି ଲାଠୁରକେ। ଆଉ ଲାଠୁରର ରାସ୍ତା ଏଇଟା 10 କିଲୋମିଟର ଅଛେ। ବାଗଦୋର ଏଇଟା ସର୍ଟକଟ୍ ରାସ୍ତା ବୋଲସନ୍, ଯେନ୍ଟାକି ଜଙ୍ଗଲ ଭିତରେ ଯାଉଛେ। ଆର୍ ଆପଣମାନେ ଜାନିଥିବେ କି ଇଲେକ୍ସନ୍ ଆଗରୁ ଯେନ୍ ରାସ୍ତାଟା ହେଇଥିଲା, ଏତ୍କି ଭଲ୍ ରାସ୍ତା ହେଇଥିଲା ଯେ ଆପଣମାନେ ବିଶ୍ୱାସ ବି କରି ନି ପାରବେ। ଆରୁ କିନି ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚା ବି ହେଇଥିଲା। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଥିଲା ଖାଲି କାଗଜ ପତର ଥିନ୍। ହେଲେ ତାର ମୁଖ୍ୟ ଦୃଶ୍ୟଟା ଆପଣମାନେ ଦେଖିବେ ବୋଲେ ରାସ୍ତା ଏନ୍ତା ହେଇଛେ। ଦେଖୁନ୍, ଯେନ୍ଟାକି ରାସ୍ତାର ମରାମତି ଏନ୍ତା ପ୍ରୋବ୍ଲେମ୍ ହେଇଯାଇଛେ। ଆରୁ କିନି ଇ ରାସ୍ତାଟା କି ଯେନ୍ ଖରାପ ହେଇଛେ ଯେ ଆପଣମାନେ ବିଶ୍ୱାସ ବି ନି କରବେ କି ରାସ୍ତାଟା ପୁରା ଦୁଇ ନମ୍ବରୀ ହେଇଯାଇଛେ ଆରୁ ପଇସାଟା ଖର୍ଚ୍ଚା ହେଇଯାଇଛେ କାଗଜ ପତ୍ରରେ। ହେଲେ କିନି ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍ ଆର୍ ରାସ୍ତାଟା ବନେଇଛନ୍, କେନ୍ତା ନିମ୍ନମାନର ରାସ୍ତା ହେଇଛେ ଦେଖୁନ୍। ଆଉ ଏଇଥିରେ ଯେନ୍ ଠିକାଦାରଟା କାମ କରିଛେ ଆରୁ ଯେନ୍ ଆମର୍ ପ୍ରଶାସନ ବିଭାଗ ଅଛନ୍, ଏଥିରେ ଯେନ୍ ମାନେ ସମସ୍ତେ ପଇସା ଖାଇଛନ୍ ଆରୁ କୋଟି କୋଟି ଟଙ୍କାକେ ହଡ଼ପ ଏକା କରିଦେଇଛନ୍। ଆରୁ କିନି ହଡ଼ପ ହେଇ ଦେଇ ସାରିଲା ପରେ ହେତ୍କେ ଆପଣମାନେ ବିଶ୍ୱାସ ନି କରବେ, ରାସ୍ତାଟା ପରିସ୍ଥିତି ଏନ୍ତା ହେଇଛେ। ଆଉ ଆପଣମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଇ ରାସ୍ତାର ଚିତ୍ର ଦେଖିପାରୁଛନ୍। ଆରୁ ଗାଡ଼ି ମଟର କେନ୍ତା ହଉଛେ ଦେଖୁନ୍। ଏଇଟା ହଉଛେ ତ ଗୋଟେ ବାଇପାସ୍ ରାସ୍ତା, ଯେନ୍ଟାକି ଆମର ସର୍ଟକଟ୍ରେ ବାଗଦୋର ଟୁ କମଲାବାନ୍ଧ ଯାଏସନ୍। ଏଇଟା ହଉଛେ ସର୍ଟକଟ୍ ରାସ୍ତା, ବାଗଦୋର ଟୁ ଯାଏସନ୍ ଲାଠୁରକେ। ଆରୁ ରାସ୍ତା ଦେଖୁନ୍, ଗାଡ଼ି ମାନେ ଏତ୍କି ଯାଉଛେ ଆରୁ ରାସ୍ତାଟା ଏନ୍ତା ବନେଇଛେ, ଆପଣମାନେ ବିଶ୍ୱାସ ନି କରବେ କି ଆସ ଇଆଡ଼କେ, ଆପଣମାନେ ବିଶ୍ୱାସ ନି କରବେ କି ରାସ୍ତାଟା ଏତ୍କି ନିମ୍ନମାନର ହେଇଛେ। ଏଥିରେ ପୁରା କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଯାଇଛେ। ଆରୁ ଏଇଟା ହଉଛେ ଇଲେକ୍ସନ୍ ଆଗରୁ ଏଥିରେ ପୁରା ଚକାଚକ କରିଦେଇଥିଲେ, ଆରୁ ଇଲେକ୍ସନ୍ ସରି ସାରିଲା ରାସ୍ତାଟା ଏନ୍ତା ହେଇଛେ। ତ ଆପଣମାନେ କାଣା ଭାବୁଛନ୍, ଇ ଯେନ୍ ଜଙ୍ଗଲ ରାସ୍ତାକେ ଏନ୍ତା ଏକା ପଇସା ଖରାପ କରିଦେବେ କାଁ ବୋଲିକିରି ଭାବୁଛନ୍? ଆରୁ ଇଥିନର ଯେନ୍ ଠିକାଦାର ଅଛେ, କେତେ ନିମ୍ନମାନର କାମ କରୁଛେ, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଆମେ ଦେଖାଉଛୁ ବାଗଦୋର ଟୁ ଲାଠୁର ଯିବାର ରାସ୍ତା, ଯେନ୍ଟାକି ବାଗଦୋରରୁ ଲାଠୁରକେ 10 କିଲୋମିଟର ପଡ଼୍ସି। ଆରୁ 10 କିଲୋମିଟରରେ ଯେନ୍ କାମଟା ହେଇଛେ, ପୁରା ନିମ୍ନମାନର କାମ ହେଇଛେ। ଥିବେ ଏତ୍କି ବଡ଼ ବଡ଼ ଗାଡ଼ି ମାନେ ଆଉଛେ ଇନକେ ଯିବାର ଲାଗି। ଆଉ ଗାଡ଼ି ଆସି ସାରିଲା ପରେ ବି ଏଟା ନିମ୍ନମାନର ପୁରା ରାସ୍ତା ହେଇଛେ, ଯେନ୍ଟାକି ଆମର ବାଗଦୋର ଟୁ ଯୋଉଛେ ଲାଠୁରକେ। ଆରୁ ଗାଡ଼ି ଯେନ୍ତା ହଉଛେ, ରାସ୍ତାଟା ପୁରା ଗୋଟେ ନିମ୍ନମାନର ହେଇଛେ, ଯେନ୍ଟାକି ଆପଣମାନେ ସିଧାସଳଖ ଦେଖିପାରୁଛନ୍। ତ ଆପଣମାନଙ୍କୁ ଇ ରାସ୍ତାଟା କେନ୍ତା ଲାଗଲା ଆରୁ ଏଥିନର ଯେନ୍ ଠିକାଦାର ଅଛେ, ସେ କେତେ ଟଙ୍କା ଖାଇଥିବେ ଯେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଇ ଲାଠୁର ଯିବାର ଲାଗି ଏଥିରୁ ଏକା ଆମେ ଡିପେଣ୍ଡ କରସୁଁ। ଆଉ ଇ ରାସ୍ତାଟା ଏତ୍କି ଯଦି ଗଲତ ହେବା ବୋଲେ ପ୍ରଶାସନ ଇଟାକେ ଦେଖିପାରୁଛେ କି ନି ପାରୁଛେ ଯେ ଆପଣମାନେ ଭଲ୍ କରି ଦେଖୁନ୍। ଆଉ ପ୍ରଶାସନ ପାଖେ ଇ ଖବରଟା ନିହାତି ପହଞ୍ଚିବାର ଦରକାର। ମଝାମଝି ବାଗଦୋରର ଜଙ୍ଗଲ ଭିତରେ ଅଛୁ, ଯେନ୍ଟାକି ଇହାଚୁନ୍ ଇଆଡ଼କେ ଦେଖ, ବାଗଦୋରକେ ଯିବା 1 କିଲୋମିଟର, ସିଆଡ଼କେ ଅଛେ ବାଗଦୋର ଆର୍ ପଲ୍ଲୀମାଲ ଯିବା 1 କିଲୋମିଟର। ଆଉ ଇଆଡ଼କେ ଅଛେ ଦେଖ ଲାଠୁରକେ ଯିବାର ଲାଗି, ଏଇଟା ଲାଠୁରକେ ଯିବାର ଲାଗି। ଆରୁ କିନି ଏଇଟା ପୁରା ମେଟି ଗଲାନ। ଇ ଯେନ୍ ଜିନିଷଟା ଦେଖୁଛ, ଏଇଟା ପୁରା ମେଟି ଯାଇଛେ। ଇଆଡ଼ୁ ଟିକେ କ୍ୟାମେରାମ୍ୟାନ୍ ଇଆଡ଼ୁ ଟିକେ ଦେଖେଇଦେବ। ଏଇଟା ପୁରା ମେଟି ଗଲାନ, ଦେଖ, କିଛି ବି ନିନ ଇଆଡ଼କେ। ଇଟା ବି ଚେଞ୍ଜ କରବାର ଲାଗି କହୁନ୍, କେନ୍ତା ନିମ୍ନମାନର ଦେଇଛନ୍ ଦେଖୁନ୍। ଖାଲି କଲର୍ ମାରି ଦେଇଛନ୍ ଏଇ ଭିତରେ, ଆର୍ କଲର୍ ମାରବାର ବିନା କିଛି ଏକା ନେଇନ। ତ ଆପଣମାନେ ସିଧାସଳଖ ଦେଖୁଛନ୍, ଜଙ୍ଗଲଟା ଜଙ୍ଗଲ ଏ ବୋଲିକରି ପ୍ରଶାସନ ବିଭାଗ କିଛି ଦେଖି ବି ନି ପାରବାର୍ କି ଶୁନି ବି ନି ପାରବାର୍। ଆର୍ ଇଆଡ଼କେ ବି ଦେଖ, ଇଆଡ଼େ ଚାରିଆଡ଼େ ନ ପୁରା ଇଆଡ଼େ ତମେ ବିଶ୍ୱାସ ନି କରବେ କି ଇ ଏରିଆ ଥିନ୍ ନିମ୍ନ ବୋଲେ ନିମ୍ନମାନର କାମ ଚାଲିଛେ, ଯେନ୍ଟାକି ହେଇଛେ ଆର୍ କୋଟି କୋଟି ଟଙ୍କା ପୁରା ହଡ଼ପ କରି ଦେଇଛନ୍। କିଏ କିଛି କହି ନି ପାରବାର୍ କି କାହାକେ କିଛି କମ୍ପ୍ଲେନ୍ ବି ଦେଇ ନି ପାରବାର୍। ତ ପ୍ରଶାସନ ଇତାର ପ୍ରତି କେତେ ଜାନିଛେ ଆଉ କେତେ ଶୁନିଛେ ଯେ ଆମର ଭିଡ଼ିଓ ଦେଖିଲା ପରେ ଜାନିପାରବା। ଆପଣମାନେ ଦେଖୁଛନ୍ ମୋର୍ ଖବର ବାଗଦୋର ଜଙ୍ଗଲ ଭିତରୁ।